ଏତେ ନ୍ୟୁଜ୍ ପେପର୍ ଅଛି, ଅଳ୍ପ ଦିନରେ ଯଦି ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି, ସିଏ ହେଉଛି ପ୍ରମେୟ। ଆଉ ନ୍ୟୁଜ୍ 7 କହିଲେ ବି ଅତ୍ୟୁକ୍ତି ହେବନି। ସେମାନଙ୍କର ଯେଉଁ ନ୍ୟୁଜ୍ ବା ଷ୍ଟୋରି ଯେଉଁ ପରିବେଷଣ କରନ୍ତି, ଅତି ଉଚ୍ଚକୋଟୀର ଆଉ ସେଥିରେ କି ତଥ୍ୟଭିତ୍ତିକ ଥାଏ। ସେଥିପାଇଁ ମୁଁ ପ୍ରତିଦିନ ଆମ ଘରେ ପ୍ରମେୟ ପେପର୍ ଟିକେ ଆଗେ ପଢ଼େ। ଆଉ ଏତେ ଖୁସି ଲାଗୁଛି କି ଅଳ୍ପ ଦିନରେ ପ୍ରମେୟ ଯେଉଁ ପୋଜିସନ୍ ଯାଇପାରିଛି, ଏଇଟା ରିଏଲି ସତରେ ବହୁତ ପ୍ରଶଂସାଯୋଗ୍ୟ। ଆଉ ଆପଣଙ୍କୁ ଏତିକି କହିବି କି ଆପଣଙ୍କର ଭବିଷ୍ୟତରେ ବା ଆଗାମୀ ବର୍ଷରେ ଆହୁରି ନ୍ୟୁଜ୍ 7 ତଥ୍ୟଭିତ୍ତିକ ନ୍ୟୁଜ୍ ପରିବେଷଣ କରୁ, ଲୋକଙ୍କର ଆସ୍ଥାଭାଜନ ହେଉ। ଏ ବର୍ଷ କ'ଣ କଲି, ଆର ବର୍ଷକୁ ନୂଆ କିଛି କରିବି, ତାର ବର୍ଷକୁ ଆଉ କିଛି ନୂଆ କରିବି, ଯେଉଁଟାକି ମୋର ଯେଉଁ ପିଢ଼ି ଆସୁଛନ୍ତି, ଆମର ଯେଉଁ ପରପିଢ଼ି ଏବେ ସବୁ ଆସିବେ, ସେମାନେ କେମିତି ଅନୁପ୍ରାଣିତ ହେଇକି ଏଇ ପ୍ରଫେସନ୍ରେ ଆହୁରି ଭଲ କରିବେ, ମୁଁ ସେତିକି ସେମାନଙ୍କଠୁ ଆଶା କରୁଛି। ଆଉ ମୁଁ ବି ଆଶା କରୁଛି କି ମୁଁ ଆଜି ଯାହା ବି କରିଛି, ନୂତନ ବର୍ଷରେ ଆଉ କିଛି ସେମିତି ଚ୍ୟାଲେଞ୍ଜ ନେଇକି ଆହୁରି କେମିତି ଆଗକୁ ବଢ଼ି, ସେ ଆଶା ମୋର।